ରାଜ୍ୟ ବିଜେପିରେ ଏବେ ହଲଚଲ ସୃଷ୍ଟି ହୋଇଛି। ଆସନ୍ତାକାଲି ବିଜେପି ଛାଡ଼ିପାରନ୍ତି ବିଜୟ ମହାପାତ୍ର ଏବଂ ରାଉରକେଲା ବିଜେପି ବିଧାୟକ ଦିଲ୍ଲୀପ ରାୟ। ବିଜେପି ବିଧାୟକ ପଦ ସହ ବିଜେପିର ହାତ ଛାଡ଼ିବାକୁ ଦିଲ୍ଲୀପ ନିଷ୍ପତ୍ତି ନେଇଛନ୍ତି ବୋଲି ଏକ ବିଶ୍ୱସ୍ତ ସୂତ୍ରରୁ ସୂଚନା ମଧ୍ୟ ମିଳିଛି। ତେବେ ଆସନ୍ତାକାଲି ଦିଲ୍ଲୀପ ବାଚସ୍ପତିଙ୍କୁ ଭେଟି ଇସ୍ତଫା ପତ୍ର ପ୍ରଦାନ କରି ବିଧିବଦ୍ଧ ଭାବେ ବିଧାୟକ ପଦରୁ ଇସ୍ତଫା ଦେବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। ବ୍ରାହ୍ମଣୀ ନଦୀ ଉପରେ ଦ୍ୱିତୀୟ ସେତୁ କାର୍ଯ୍ୟରେ ବିଳମ୍ବ ହେବା ନେଇ ଗତ କିଛି ଦିନ ତଳେ ଅସନ୍ତୋଷ ପ୍ରକାଶ କରିଥିଲେ ଦିଲ୍ଲୀପ ଏବଂ ଚଳିତ ମାସ ଶେଷ ସୁଦ୍ଧା ବଡ଼ ନିଷ୍ପତ୍ତି ନେବେ ବୋଲି କହିଥିଲେ ବିଧାୟକ। ତା ସହିତ ପଦ ସହ ବିଜେପି ଛାଡ଼ିବା ନେଇ ମଧ୍ୟ ଇସାରା ଦେଇଥିଲେ ଦିଲ୍ଲୀପ ରାୟ। ଅନ୍ୟପଟେ ଦିଲ୍ଲୀପଙ୍କ ସହ ବିଜେପିକୁ ବାଏ ବାଏ କରିବାକୁ ଚାହୁଁଛନ୍ତି ବିଜେପିର ବରିଷ୍ଠ ନେତା ତଥା ଭେଟରାନ ଲିଡର ବିଜୟ ମହାପାତ୍ର, ଯାହା ବର୍ତ୍ତମାନ ଶୁଣିବାକୁ ମିଳିଛି ଏବଂ ଚର୍ଚ୍ଚା ହେଉଛି। ଗତ କିଛି ଦିନ ତଳେ ଦିଲ୍ଲୀପ ଦେଇଥିବା ବୟାନ ଏବଂ ନିଷ୍ପତ୍ତିକୁ ସମର୍ଥନ ଜଣାଇଥିଲେ ବିଜୟ ମହାପାତ୍ର। ତେଣୁ ଆସନ୍ତାକାଲି ବାଚସ୍ପତିଙ୍କୁ ଭେଟି ଦିଲ୍ଲୀପ ମଧ୍ୟ ଇସ୍ତଫା ପତ୍ର ପ୍ରଦାନ କରିବେ ବୋଲି ମଧ୍ୟ ଏକ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। ଏହା ସହ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଙ୍କ ନିକଟକୁ ମଧ୍ୟ ଉଭୟଙ୍କ ଇସ୍ତଫା ପତ୍ର ପଠାଇବେ ବୋଲି ମଧ୍ୟ ଯାହା ବର୍ତ୍ତମାନ ଚର୍ଚ୍ଚା ହେଉଛି, ଯାହା ମଧ୍ୟ ସାରା କହିପାରିବା ରାଜ୍ୟରେ ଚର୍ଚ୍ଚା ହେଉଛି। ଅନ୍ୟପଟେ ଯାହା ମଧ୍ୟ ଗଣମାଧ୍ୟମରୁ ପୂର୍ବରୁ ସୂଚନା ଦେଉଥିଲେ ବିଜୟ ମହାପାତ୍ର ଏବଂ ଦିଲ୍ଲୀପ ରାୟ, ଗୋଟେ ପଟେ ଦେଖିବା ଦିଲ୍ଲୀପ ରାୟ ଯେଉଁ ମନ୍ତବ୍ୟ ଦେଇଥିଲେ ତାହାକୁ ମଧ୍ୟ ସମର୍ଥନ କରିଥିଲେ ବରିଷ୍ଠ ନେତା ବିଜୟ ମହାପାତ୍ର। ଦୁଇଟି କାରଣରୁ ଅସନ୍ତୋଷ ପ୍ରକାଶ କରୁଥିଲେ ଦୀର୍ଘ କିଛି ଦିନ ହେବ। ଗୋଟିଏ ବ୍ରାହ୍ମଣୀ ସେତୁ ଉପରେ ଦ୍ୱିତୀୟ ସେତୁ ନିର୍ମାଣ ଏବଂ ଦ୍ୱିତୀୟଟି ଆଇଜିଏଚ୍ ହସ୍ପିଟାଲକୁ ନେଇ ମଧ୍ୟ ଅସନ୍ତୋଷ ପ୍ରକାଶ କରୁଥିଲେ ଏବଂ ସୋସିଆଲ ମିଡିଆରେ ବାରମ୍ବାର ମଧ୍ୟ ପୋଷ୍ଟ କରୁଥିଲେ ଦିଲ୍ଲୀପ ରାୟ। ଏଭଳିକୁ କେନ୍ଦ୍ର ସରକାରକୁ ମଧ୍ୟ କାଠଗଡ଼ାକୁ ଟାଣିଥିଲେ। ଅନ୍ୟପଟେ ଯଦି ଦେଖିବା ବିଜୟ ମହାପାତ୍ରଙ୍କ କଥା କହିବା, ଯିଏ ବି ଅନେକ ସମୟରେ ମଧ୍ୟ କେନ୍ଦ୍ର ମନ୍ତ୍ରୀ ଯିଏ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କ ବୟାନକୁ ମଧ୍ୟ ସମାଲୋଚନା କରନ୍ତି। ତା ସହିତ ଆଇଓସିଏଲ୍ କାର୍ଯ୍ୟକ୍ରମ, ତା ସହିତ ଯେତେବେଳେ ବିଜେପୁର ଉପନିର୍ବାଚନରେ ଦଳ ହାରିଥିଲା ସେତେବେଳେ ମଧ୍ୟ ଦଳକୁ ଅଡ଼ୁଆରେ ପକାଇଥିଲେ ଏବଂ ଦଳ ବିରୋଧରେ ମଧ୍ୟ ମନ୍ତବ୍ୟ ରହିଥିଲେ। ଏବଂ ଯାହା ମଧ୍ୟ ଏବେ ଚର୍ଚ୍ଚା ହେଉଛି, ଆସନ୍ତାକାଲି ହୁଏତ ବିଜୟ ମହାପାତ୍ର ଏବଂ ଦିଲ୍ଲୀପ ରାୟ ପଦ୍ମ ଦଳ ଛାଡ଼ିପାରନ୍ତି ବୋଲି ମଧ୍ୟ ଏଭଳି କିଛି ଚର୍ଚ୍ଚା ଜୋର ଧରିଛି।
ଆଜି ପର୍ଯ୍ୟନ୍ତ ସେ ଏ ବିଷୟକୁ ନେଇକିରା ଦିଲ୍ଲୀପ ରାୟ ବିଗତ ସମୟରେ ବି ତାଙ୍କର ପ୍ରଶ୍ନ ଉଠେଇଛନ୍ତି, ସେ କେନ୍ଦ୍ରରେ ବି ପ୍ରଶ୍ନ ଉଠେଇଛନ୍ତି, ଓଡ଼ିଶାରେ ଏବେ ପ୍ରଶ୍ନ ଉଠେଇଛନ୍ତି। ବର୍ତ୍ତମାନ ସୁଦ୍ଧା କୌଣସି ନିଷ୍ପତ୍ତି ନେଇନାହାନ୍ତି। ଆପଣମାନେ କେମିତି କହିବେ ଯେ ଦିଲ୍ଲୀପ ରାୟ ଆଜି ବିଧାୟକ ପଦରୁ ସେ ଇସ୍ତଫା ଦେଉଛନ୍ତି, ଭାରତୀୟ ଜନତା ପାର୍ଟିରୁ ଇସ୍ତଫା ଦେଉଛନ୍ତି? ସେଇ ସମୟ ଆସିଲେ ସେଇ ସମୟ ହିଁ କହିବ ଯେ ପ୍ରକୃତରେ ସତ କ'ଣ ଅଛି, ମିଛ କ'ଣ ଅଛି, ସେଇ ସମୟ କହିବ। ଯେଉଁ ଜାତୀୟ ରାଜପଥ ଅଛି NHI, NHIର ଆଜି ହଜାର ହଜାର କିଲୋମିଟର ଯେଉଁଟାକି ଲ୍ୟାଣ୍ଡ ଏକ୍ୱିଜିସନ୍ ହେଇପାରିନାହିଁ, ଯାହାର ଦାୟିତ୍ୱ ଅଛି ଓଡ଼ିଶା ସରକାରଙ୍କର। ଓଡ଼ିଶା ସରକାର କୌଣସି ପ୍ରକାର ଆଜି ସେଇ ପ୍ରକାର ପଦକ୍ଷେପ ନେଉନାହାନ୍ତି। ସେଇଥିପାଇଁ ଦାୟୀ କିଏ? କେନ୍ଦ୍ରକୁ ଦାୟୀ କଲେ ହେବ? ଭାରତୀୟ ଜନତା ପାର୍ଟି ଦାୟୀ? ଭାରତୀୟ ଜନତା ପାର୍ଟି ତ ସରକାର ନାହିଁ। ଯାହାର ଦାୟିତ୍ୱ ଅଛି ଓଡ଼ିଶା ସରକାରଙ୍କର, ସେ ଓଡ଼ିଶା ସରକାରଙ୍କ ଦାୟିତ୍ୱ ଠିକ୍ ଭାବରେ ନିଭେଇବା ଦରକାର ଅଛି।
ଦେଖନ୍ତୁ, ଦିଲ୍ଲୀପ ରାୟ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଏବଂ ତାଙ୍କ ବିଷୟରେ ସେ ଯେଉଁ ବିଷୟବସ୍ତୁ ଚର୍ଚ୍ଚା ହେଉଛି, ନିଶ୍ଚିତ ରୂପେ ରାଜ୍ୟ ଏବଂ କେନ୍ଦ୍ର ନେତୃମଣ୍ଡଳୀ ବିଚାର ବିମର୍ଶ କରୁଛନ୍ତି। ସେ ବିଷୟରେ ଯେହେତୁ ସେ ବଡ଼ ନେତା, ମୁଁ ତାଙ୍କ ବିଷୟରେ କୌଣସି ପ୍ରକାର କିମ୍ବା ତାଙ୍କର ନିଷ୍ପତ୍ତି ବିଷୟରେ କୌଣସି ପ୍ରକାର ଟିପ୍ପଣୀ ଦେବା ଉଚିତ ମନେ କରୁନାହିଁ। ଦେଖନ୍ତୁ, ଅତୀତରେ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଗୋଟେ ମହାସାଗର ଭଳିଆ ପାର୍ଟି। ଏ ପାର୍ଟିରେ ଲୋକେ ଆସିବେ, ଲୋକେ ମିଶିବେ, ଏ ପାର୍ଟି ଆଗକୁ ଚାଲିବ। ଲୋକଙ୍କୁ ଲାଗେ ଯେ ଯେତେବେଳେ ରଥ ଟଣା ହୁଏ, ଯେ ରଥ ଟାଣୁଥିବ ସେ ଭାବେ ଯେ ମୋ ପାଇଁ ରଥ ଟଣା ହେଉଛି, କିନ୍ତୁ ସେ ଛାଡ଼ିଦେଲେ ବି ରଥ ଟଣା ଚାଲେ। ଭାରତୀୟ ଜନତା ପାର୍ଟି ସବୁଥିରୁ ବଡ଼ ଦଳ, ପୁରୁଣା ପାର୍ଟି। ଏ ଦଳର ବିଚାର ଅଛି, ଆଦର୍ଶ ଅଛି, ନୀତି ଅଛି ଏବଂ ଏ ପାର୍ଟି ଆଗକୁ ଆଗକୁ ବଢ଼ିବ। ମୁଁ ଛାଡ଼ିଦେଲେ କି ବା ଆଉ ଜଣେ କିଏ ଛାଡ଼ିଦେଲେ ପାର୍ଟିର କ୍ଷତି ହେବ, ଏଭଳି ସମ୍ଭାବନା ନାହିଁ।
ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା, ସିଧାସଳଖ ଆଲୋଚନାରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଭବାନୀ ପ୍ରସାଦ। ଭବାନୀ ପ୍ରସାଦ, ଗୋଟେ କହିପାରିବା ରାଜ୍ୟ ବିଜେପିରେ ବର୍ତ୍ତମାନ ହଲଚଲ ଆରମ୍ଭ ହୋଇସାରିଲାଣି। ଗୋଟେ ପଟେ 2019ର ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ରହିଛି, କିନ୍ତୁ ଅନେକ କିଛି ମଧ୍ୟ ସମୀକରଣ ଆସିବ। ଯଦି ଆମେ ବିଜେପିର ଇକ୍ୱେସନକୁ ଟିକେ ବିଶ୍ଳେଷଣ କରିବା, ଗୋଟେ କହିପାରିବା ମିଶାଣ ଫେଡ଼ାଣର ଖେଳ ଚାଲିଛି। ଗୋଟେ ପଟେ ଅପରାଜିତା ଷଡ଼ଙ୍ଗୀ ଦଳରେ ସାମିଲ ହୋଇଛନ୍ତି, ଅନ୍ୟପଟେ ଯାହା ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳୁଛି, ଯାହା ମଧ୍ୟ ରାଜଧାନୀରେ ଚର୍ଚ୍ଚା ହେଉଛି ଯେ ଦିଲ୍ଲୀପ ରାୟ, ବିଜୟ ମହାପାତ୍ର ଦଳ ଛାଡ଼ିବେ। କ'ଣ ରହୁଛି ଭବାନୀ ଅପଡେଟ୍?
ଦେଖନ୍ତୁ ଜ୍ୟୋତିପ୍ରକାଶ, ଦୁଇ ଜଣ ନେତାଙ୍କ କଥା କୁହାଯାଉଛି, ବିଜୟ ମହାପାତ୍ରଙ୍କ କଥା କୁହନ୍ତୁ କିମ୍ବା ଦିଲ୍ଲୀପ ରାୟଙ୍କ କଥା କୁହନ୍ତୁ, ଦୀର୍ଘ ଦିନ ହେବ ଯଦିଓ ସେମାନଙ୍କ ନାଁ ପଛରେ ବିଜେପିର ନାଁ ଆସୁଥିଲା, କିନ୍ତୁ ପ୍ରକୃତ ପକ୍ଷେ ଯଦି ଦେଖିବା, ବିଜେପିର ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, କୌଣସି ବି କାର୍ଯ୍ୟକ୍ରମରେ ସେମାନେ ସାମିଲ ହେଉନଥିଲେ ଏବଂ ସେଥିପାଇଁ ସେ ବିଜେପିରେ ନାହାନ୍ତି ଏଭଳି ମଧ୍ୟ ମତ ପ୍ରକାଶ ପାଉଥିଲା, ଯଦିଓ ତାଙ୍କ ନାଁ ପଛରେ ବିଜେପିର ନାଁ ଲାଗିଥିଲା। ଯଦି ବିଜୟ ମହାପାତ୍ରଙ୍କ କଥା ଦେଖିବା, ବିଭିନ୍ନ ସମୟରେ ସେ ବିଜେପିର ଯେଉଁମାନେ ନେତା ଅଛନ୍ତି, ବିଜେପିର ଯେଉଁ କେନ୍ଦ୍ରୀୟ ନେତାଙ୍କ କଥା କୁହନ୍ତୁ କିମ୍ବା କେନ୍ଦ୍ର ସରକାରଙ୍କ କଥା କୁହନ୍ତୁ ଏବଂ ରାଜ୍ୟର ଯେଉଁ ନେତାମାନେ ଅଛନ୍ତି, ବିଭିନ୍ନ ସମୟରେ ସେ ତାଙ୍କୁ ହରଡ଼ଘଣାରେ ପକାଇଛନ୍ତି ବିଭିନ୍ନ ମନ୍ତବ୍ୟ ଦେଇକରି ଏବଂ ବିଜେପି ମଧ୍ୟ ତାଙ୍କୁ ଅଣଦେଖା କରିଛି ବୋଲି ସବୁବେଳେ ଅଭିଯୋଗ ହେଇଆସିଛି। ଦିଲ୍ଲୀପ ରାୟଙ୍କ କଥା ଯଦି ଦେଖିବା, ଦିଲ୍ଲୀପ ରାୟ ବିଗତ 2-3 ଦିନ ତଳେ ଗଣମାଧ୍ୟମରେ ଯେଉଁ ବୟାନ ରଖିଲେ ଏବଂ ଯେଉଁ ବ୍ରାହ୍ମଣୀର ଦ୍ୱିତୀୟ ସେତୁ କଥା କୁହନ୍ତୁ କିମ୍ବା ଆଇଜିଏଚ୍ ହସ୍ପିଟାଲକୁ ଯେଉଁ ସ୍ପେଶାଲିଟି ହସ୍ପିଟାଲର ମାନ୍ୟତା ଦେବା କଥା କୁହନ୍ତୁ, ବିଭିନ୍ନ ସମୟରେ ସେ ଚିଠି ଲେଖିଛନ୍ତି, ସୋସିଆଲ ମିଡ଼ିଆରେ ଏହାକୁ ନେଇ ପ୍ରକାଶ କରିଛନ୍ତି ଏବଂ କିନ୍ତୁ ତାଙ୍କର ଯାହା ଆଶା ରହୁଥିଲା ତାକୁ କରାଯାଇନି। ତେଣୁ ସେ ନିଶ୍ଚିତ ଭାବରେ ଯେଉଁ ଧମକ ଦେଇଥିଲେ କି ଆସନ୍ତା 4-5 ଦିନ ଭିତରେ ସେ ଦଳରୁ ଅଲଗା ହେବା ପାଇଁ ନିଷ୍ପତ୍ତି ନେବେ, ଯେହେତୁ ତାଙ୍କର ଆସନ୍ତାକାଲି, ଯାହା ବିଶ୍ୱ ସୂତ୍ରରୁ ଖବର ମିଳିଛି, ଆସନ୍ତାକାଲି କିମ୍ବା ପରଦିନ ତାଙ୍କର ବିଦେଶ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି, ହୁଏତ ତା ପୂର୍ବରୁ ସେ ତାଙ୍କର ଇସ୍ତଫା ପତ୍ର ପ୍ରଦାନ କରିପାରନ୍ତି, ଏମିତି ଗୋଟେ ଚର୍ଚ୍ଚା ଆରମ୍ଭ ହୋଇଛି ଏବଂ ବିଜୟ ମହାପାତ୍ର ମଧ୍ୟ ଇସ୍ତଫା ଦେଇପାରନ୍ତି ବିଜେପିରୁ। ଯଦି ଦେଖିବା, ଦୁଇ ଜଣ ଯାକ ନେତା ବିଜେପିରେ ଅଲୋଡ଼ା ହୋଇଯାଇଥିଲେ, ଯାହା ବିଜେପିର ଅଭିଯୋଗ ରହୁଛି କି ବିଜେପି କେବେ ତାଙ୍କୁ ହତାଦର କରିନି, ବିଜେପି କେବେ ତାଙ୍କୁ ଅଲୋଡ଼ା କରିନି, କିନ୍ତୁ ବିଜେପିର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ନିଜର ଯେଉଁ କାର୍ଯ୍ୟସୂଚୀ, କାର୍ଯ୍ୟ ପ୍ରଣାଳୀ, ତା ଦେହରେ ହିଁ ସେମାନେ ନିଜର ପ୍ରତିଷ୍ଠା ହୋଇ ଲାଭ କରିଥାନ୍ତି। କିନ୍ତୁ ପ୍ରକୃତ ପକ୍ଷେ ଦେଖିବା, ଦୀର୍ଘ ଦିନ ହେବ ବିଜେପିର ଯେଉଁ କାର୍ଯ୍ୟକ୍ରମ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତ କାର୍ଯ୍ୟକ୍ରମ କଥା କୁହନ୍ତୁ, ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଙ୍କ ଗସ୍ତ କାର୍ଯ୍ୟକ୍ରମ କଥା କୁହନ୍ତୁ, କିମ୍ବା ଯେଉଁ ବଡ଼ ବିଚାର ବିମର୍ଶ ହୋଇଥାଏ କିମ୍ବା ବଡ଼ ଯେଉଁ ସଭା ସମିତି ହୋଇଥାଏ, ସେଥିରେ ଏଇ ଦୁଇ ଜଣ ନେତାଙ୍କୁ ଦେଖିବାକୁ ମିଳିନଥାଏ ଏବଂ ତାପରେ ଯେତେବେଳେ ତାଙ୍କର ବକ୍ତବ୍ୟ ନିଆଯାଇଥାଏ କି ତାଙ୍କୁ ସେଇ ସଭାକୁ ଡକାଯାଇନଥାଏ, ତାଙ୍କୁ ସେଇ କାର୍ଯ୍ୟକ୍ରମକୁ ଡକାଯାଇନଥାଏ କିମ୍ବା କେହି ତାଙ୍କ ସହିତ ଏ ନେଇକରି ଆଲୋଚନା ମଧ୍ୟ କରିନଥାନ୍ତି। ତେଣୁ କୋଉଠି ନା କୋଉଠି ଯେଉଁ ଦୂରତା ବୃଦ୍ଧିର ପ୍ରସଙ୍ଗ ଆସୁଥିଲା, ବିଜେପି ଏବଂ ଯେଉଁ ଦୁଇ ବରିଷ୍ଠ ନେତାଙ୍କ କଥା କୁହାଯାଉଛି ତାଙ୍କ ଭିତରେ ଯେଉଁ ଦୂରତା ବୃଦ୍ଧିର କଥା ଆସୁଥିଲା, ହୁଏତ ସେମାନେ କେଉଁ ଦଳ ସହିତ ଆଲୋଚନା କରିଥାଇ ପାରନ୍ତି ଏବଂ ଯଦି ବିଜେପି ଛାଡ଼ନ୍ତି ତେବେ କେଉଁ ଦଳକୁ ଯିବେ ତାକୁ ନେଇକରି ମଧ୍ୟ ସେମାନେ କିଛି ଗୋଟେ ବିଚାର ବିମର୍ଶ କରିଥାଇ ପାରନ୍ତି। କାରଣ ଯଦି ବିଜୟ ମହାପାତ୍ରଙ୍କର 2 ଦିନ ତଳର ଗଣମାଧ୍ୟମ ପ୍ରତିକ୍ରିୟାକୁ ଦେଖିବା, ଯେହେତୁ ଦିଲ୍ଲୀପ ରାୟ ନଥିଲେ ଏବଂ ଦିଲ୍ଲୀପ ରାୟ ବର୍ତ୍ତମାନ ଆସି ଭୁବନେଶ୍ୱରରେ ରହିଛନ୍ତି, ତେଣୁ ଯାହା ସେ କହିଥିଲେ କି ଦୁଇ ଜଣ ଯାକ ଆଲୋଚନା କରିବେ ଏବଂ ଆଲୋଚନା କଲା ପରେ କିଛି ଗୋଟେ ନିଷ୍ପତ୍ତି ନେବେ। କିନ୍ତୁ ଯାହା ସୂଚନା ରହୁଛି କି ଆସନ୍ତାକାଲି ଦିଲ୍ଲୀପ ରାୟ ଇସ୍ତଫା ଦେଇପାରନ୍ତି ଏବଂ ତାଙ୍କ ସହିତ ବିଜୟ ମହାପାତ୍ର ମଧ୍ୟ ଇସ୍ତଫା ଦେବା ପ୍ରସଙ୍ଗକୁ ମଧ୍ୟ ଏଡ଼େଇ ଦେଇ।
କିନ୍ତୁ ଭବାନୀ, ଯଦି ଆମେ ଦେଖିବା ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ କଥା, ପୂର୍ବରୁ ମଧ୍ୟ ଦେଖିଥିବେ ଦଳ ବିରୋଧରେ ମଧ୍ୟ ମନ୍ତବ୍ୟ ଦେଇଥିଲେ, ଯାହାଫଳରେ ମଧ୍ୟ ରାଜ୍ୟ ସଭାପତି ମଧ୍ୟ ଲେଖିଥିଲେ, ଅମିତ ଶାହଙ୍କୁ ମଧ୍ୟ ଲେଖିଥିଲେ, ତାଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ମଧ୍ୟ ପୂର୍ବରୁ ଚିଠି ଲେଖା ହେଇଥିଲା। କିନ୍ତୁ ଏବେ କେଉଁ ବେସିସ୍, କେଉଁ ଗ୍ରାଉଣ୍ଡରେ ବିଜୟ ମହାପାତ୍ର ଯଦି ଦଳ ଛାଡ଼ନ୍ତି, କ'ଣ ଗ୍ରାଉଣ୍ଡ ରହୁଛି?
ଦେଖନ୍ତୁ, ବିଜେପିର ଯଦି ରାଷ୍ଟ୍ରୀୟ ସ୍ତରର ନେତା ଥିଲେ ବିଜୟ ମହାପାତ୍ର, ରାଷ୍ଟ୍ରୀୟ କାର୍ଯ୍ୟକାରିଣୀର ସଭ୍ୟ ଥିଲେ, ତେଣୁ ରାଜ୍ୟର ଯେଉଁ ନେତୃମଣ୍ଡଳୀ ଅଛନ୍ତି ବିଭିନ୍ନ ସମୟରେ ବିଜୟଙ୍କ ମନ୍ତବ୍ୟକୁ ନେଇକରି ସେମାନେ ପ୍ରତିକ୍ରିୟାଶୀଳ ହୋଇଛନ୍ତି। କିନ୍ତୁ ତାଙ୍କ ହାତରେ କ୍ଷମତା ନାହିଁ କି ବିଜୟଙ୍କର ସଭ୍ୟ ପଦକୁ ରଦ୍ଦ କରିବା ପାଇଁ। ତେଣୁ ସେମାନେ ଯାହା କହୁଥିଲେ କି ରାଷ୍ଟ୍ରୀୟ ସ୍ତରରେ ଏ ନେଇକରି ଚିଠି ଲେଖା ଯାଇଛି, କିନ୍ତୁ ବିଭିନ୍ନ ସମୟରେ ତାଙ୍କ ସହିତ କେହି ଆଲୋଚନା କରିନଥିଲେ, ତାଙ୍କୁ ପୁଣି ଥରେ ମନେଇବାକୁ କେହି ଚେଷ୍ଟା କରିନଥିଲେ କିମ୍ବା ବିଜୟ ମହାପାତ୍ର ମଧ୍ୟ ଯେଉଁ ଯେଉଁ କାର୍ଯ୍ୟପ୍ରଣାଳୀ ରହିଛି, ଆଇଓସିଏଲ୍ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ଯେଉଁ କାର୍ଯ୍ୟକ୍ରମକୁ ନେଇକରି ସେ ବିଭିନ୍ନ ସମୟରେ ଗଣମାଧ୍ୟମରେ ପ୍ରତିକ୍ରିୟା ଦେଖିଛନ୍ତି ଏବଂ କେନ୍ଦ୍ର ସରକାର ଏବଂ କେନ୍ଦ୍ରମନ୍ତ୍ରୀକି ହରଡ଼ଘଣାରେ ପକାଇଛନ୍ତି, ସେ ନେଇକରି କାହିଁକି ସେ ବୟାନବାଜି କରୁଛନ୍ତି, କାହିଁକି ଦଳ ବିରୋଧରେ ମନ୍ତବ୍ୟ ଦେଉଛନ୍ତି, କ'ଣ ତାଙ୍କର ଅଭିମାନ ନେଇଛି, ସେ ନେଇକରି ବିଜେପିର କୌଣସି ବି ରାଜ୍ୟସ୍ତରୀୟ ନେତାଙ୍କ କଥା କୁହନ୍ତୁ କିମ୍ବା କେନ୍ଦ୍ର ସ୍ତରର ଯେଉଁମାନେ ନେତା ଅଛନ୍ତି ତାଙ୍କ ସହିତ ଆଲୋଚନା କରିନାହାନ୍ତି। ସେଥିପାଇଁ ହିଁ ସେ କୁହାଯାଉଥିଲା କି ତାଙ୍କୁ ମଧ୍ୟ ଯେତିକି ବିଜେପି ଅଣଦେଖା, ସିଏ ବିଜେପିକି ଯେତିକି ହରଡ଼ଘଣାରେ ପକାଉଛନ୍ତି, ବିଜେପି ମଧ୍ୟ ତାଙ୍କୁ ସେତିକି ଅଣଦେଖା କରିଛି, ଯାହାକୁ ନେଇକରି ଦୂରତା ବୃଦ୍ଧି ପାଉଥିଲା। କିନ୍ତୁ ଯାହା କୁହାଯାଏ, ଓଡ଼ିଶା ରାଜନୀତିରେ ବିଜୟ ମହାପାତ୍ର ଏବଂ ଦିଲ୍ଲୀପ ରାୟ ଗୋଟିଏ ଏଜେଣ୍ଡା ନେଇକରି କାମ କରନ୍ତି। ତେଣୁ ଦିଲ୍ଲୀପ ରାୟ ମଧ୍ୟ ସମାନ କଥା ବିଭିନ୍ନ ସମୟରେ ଲେଖି ଆସିଛନ୍ତି। ରାଉରକେଲାର ଯେଉଁ ସ୍ୱାର୍ଥ କଥା ଆସୁଛି, ରାଉରକେଲାର ଯେଉଁ ଦ୍ୱିତୀୟ ବ୍ରିଜ୍ କଥା ଆସୁଛି କିମ୍ବା ଆଇଜିଏଚ୍ ହସ୍ପିଟାଲ କଥା ଆସୁଛି, ତାକୁ ନେଇକରି ବିଭିନ୍ନ ସମୟରେ ସେ କେନ୍ଦ୍ର ସରକାରଙ୍କୁ ଅନୁରୋଧ
ଭବାନୀ, ଏଇ ଯେଉଁ ଦୁଇ ଭେଟରାନ ନେତା କଥା କୁହାଯାଉଛି ଦଳ ଛାଡ଼ିବେ, କିଛି ଅଲଗା ଦଳରୁ ଏମାନେ କିଛି ଗ୍ରୀନ୍ ସିଗ୍ନାଲ ପାଇଛନ୍ତି କି, ଯାହାଫଳରେ ଏମାନେ ମନସ୍ଥ କରିଛନ୍ତି ଦଳ ଛାଡ଼ିବା ପାଇଁ?
ଦେଖନ୍ତୁ, ଏପର୍ଯ୍ୟନ୍ତ ସେମିତି କୌଣସି ସଠିକ୍ ସୂଚନା ମିଳିନାହିଁ, କାରଣ ଯେହେତୁ ଦୀର୍ଘ ଦିନ ହେବ ଆଲୋଚନା ହେଉଥିଲା କି ବିଜୟ ମହାପାତ୍ର କିମ୍ବା ଦିଲ୍ଲୀପ ରାୟ ବିଜେପି ଛାଡ଼ିପାରନ୍ତି, କିନ୍ତୁ ବର୍ତ୍ତମାନ ଯେତେବେଳେ ଧୀରେ ଧୀରେ ସେଇ ଧାରଣା ବଳବତ୍ତର ରହୁଛି, ସେଇ ଧାରଣା ସୁଦୃଢ଼ ହେବାରେ ଲାଗିଛି, ନିଶ୍ଚିତ ଭାବରେ ସେ ଅନ୍ୟ କୌଣସି ଦଳ ସହିତ କଥାବାର୍ତ୍ତା କରିଛନ୍ତି। ସେ ଆସନ୍ତା କାଲି ଯାହା ସୂଚନା ମିଳୁଛି କି ଆସନ୍ତା କାଲି ଦିଲ୍ଲୀପ ରାୟ ଇସ୍ତଫା ଦେଇପାରନ୍ତି ବିଜେପିରୁ। ତେଣୁ ସେମାନେ ଇସ୍ତଫା ଦେଲା ପରେ ହିଁ କିଛି ଦିନ ପରେ କେଉଁ ଦଳକୁ ଯିବେ, କେଉଁ ଦଳ ସହିତ ସେମାନେ ମିଶିବେ, କେଉଁ ଦଳ ସହିତ ରହିବେ, ତାକୁ ନେଇକରି ନିଶ୍ଚିତ ଭାବରେ ସେମାନେ ହିଁ ପ୍ରକାଶ କରିବେ। ବର୍ତ୍ତମାନ ସୁଦ୍ଧା କୌଣସି ଦଳ ସହିତ ସେମାନଙ୍କର ଯିବାର କୌଣସି ସମ୍ଭାବନା ନାହିଁ। କିନ୍ତୁ ଯେତେବେଳେ ଦୁଇ ଜଣ ଯାକ ଦଳ ଛାଡ଼ିବା କଥା ସ୍ପଷ୍ଟ ହୋଇଯାଇଛି, ସେତେବେଳେ ଅନ୍ୟ ଯେଉଁ ଦଳଗୁଡ଼ିକ ଅଛନ୍ତି, ମୁଖ୍ୟ ବିଜେଡ଼ି କଥା କୁହନ୍ତୁ କିମ୍ବା କଂଗ୍ରେସ କଥା କୁହନ୍ତୁ, ନିହାତି ଭାବରେ ସେହି ଶିବିରରେ ମଧ୍ୟ ଆଲୋଚନା ଆରମ୍ଭ ହୋଇଯାଇଛି କି ଏଇ ଦୁଇ ବରିଷ୍ଠ ନେତାଙ୍କୁ କିଏ ନେବ। କିନ୍ତୁ ଯାହା ସୂଚନା ରହୁଛି କି ଅଧିକ ସମ୍ଭାବନା ରହୁଛି ସେମାନେ ବିଜେଡ଼ିକି ଯିବାକୁ। ପୁଣି ଥରେ ଦୁଇ ଜଣ ନେତାଙ୍କର ଘର ବାହୁଡ଼ା ହେବ, କାରଣ ଦୁଇ ଜଣ ଯାକ ବିଜେଡ଼ିର ପ୍ରତିଷ୍ଠାତା ସଦସ୍ୟ ଥିଲେ।
ନିଶ୍ଚିତ ଭାବରେ ଭବାନୀ, କହିପାରିବା ରାଜ୍ୟ ବିଜେପିରେ ହଲଚଲ ଆରମ୍ଭ ହୋଇସାରିଛି ଏବଂ ନଜରରେ ରହିଛନ୍ତି ବିଜୟ ମହାପାତ୍ର, ତା ସହିତ ଦିଲ୍ଲୀପ ରାୟ। ପ୍ରକୃତରେ ସେ ଯାହା ଚର୍ଚ୍ଚା ହେଉଛି, ଆସନ୍ତାକାଲି ହୁଏତ ଦଳ ଛାଡ଼ି ପାରନ୍ତି। ବହୁତ ବହୁତ ଧନ୍ୟବାଦ ଭବାନୀ ପ୍ରସାଦ, ଆପଣଙ୍କର ତମାମ ଆଲୋଚନା ପାଇଁ।